କେଶରୀୟା ହିନ୍ଦୁ ବାହିନୀ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏବଂ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କ ସହାୟକମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ତା ସହିତ ବିନିକା ସହରରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କେଶରୀୟା ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଳ ଏବଂ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ବଲଦେବ ବେଦବାଙ୍କ ଉପସ୍ଥିତରେ ଜିଲ୍ଲା ସଭାପତି ବ୍ୟାସଦେବ ମିଶ୍ର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ଦଣ୍ଡସେନାଙ୍କ ନେତୃତ୍ୱରେ କରାଯାଇଥିଲା।
ଆଜ୍ଞା, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଶନିବାର ଆଉ ରବିବାର ପୁରା ବନ୍ଦ ହେଉଛି, ଲକଡାଉନ୍ ଆଉ ସଟ୍ଡାଉନ୍। ଲକଡାଉନ୍ ଆଉ ସଟ୍ଡାଉନ୍ ହେବାର ସତ୍ତ୍ୱେ ଆମର ଏରିଆର ବିଭିନ୍ନ ପ୍ରାନ୍ତରୁ ଯେନ୍ ଲୋକ ଆସୁଛନ୍ ଡାକ୍ତରଖାନାକେ, ଡାକ୍ତରଖାନାରୁ କିଛି ଖାଦ୍ୟ ପେସେଣ୍ଟମାନଙ୍କର ଲାଗି ଯୋଗାଇ ଦିଆଯାଉଛେ। କିନ୍ତୁ ଦୁଃଖର କଥା ହେଲା, ତାଙ୍କର ସାଙ୍ଗେ ଯେନ୍ ଆଟେଣ୍ଡର ମାନେ ଅଛନ୍, ସେମାନେ ଭୁକେ ରହିଯାଉଛନ୍। ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବହୁତ ଗରିବ ଦୁଃଖୀ ଲୋକ ବି ରାସ୍ତାଘାଟରେ ବୁଲିକିରି ଖାଇବାର୍କେ ନାଇଁ ପାଇକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେସବୁ ଜିନିଷକେ ଦୃଷ୍ଟିରେ ରଖି ଆମର ନିକେ ନିର୍ଦ୍ଦେଶ ହେଲା, ଆମର ରାଜ୍ୟ ସଭାପତି ସନ୍ତୋଷ କୁମାର ଭୋଳ, ବଡ଼ ଭାଇ ଯିଏ ବଲାଙ୍ଗୀର, ତାଙ୍କର ନିର୍ଦ୍ଦେଶ ହେଲା ଯେ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆମେ ସାରା ସୋନପୁର ଜିଲ୍ଲାରେ କର୍ମୁ। ତ ଆମେ ସେ କଥାକେ ଗ୍ରହଣ କରିକିରି ଆଜି ଆମେ ଆରମ୍ଭ କଲୁ ବିନକା ହସ୍ପିଟାଲରେ, କାଲି ବି ହେବା ବିନକା ହସ୍ପିଟାଲରେ। ଆଉ ସନ୍ତୋଷ ଭାଇଙ୍କର ସାଙ୍ଗେ ଡିସ୍କସନ୍ କରିକିରି ନେକ୍ସଟ ୱିକ୍ରେ ଆମେ ବିଏମପୁରରେ, ତାର ନେକ୍ସଟ ୱିକ୍ରେ ଉଲୁଣ୍ଡାରେ, ଇ ପ୍ରକାର ଆମେ ଆମର କାର୍ଯ୍ୟକ୍ରମ ଆଗକେ ଚଳାମୁ ବୋଲିକିରି ଚିନ୍ତାଧାରା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କରିଛୁ।
କେଶରୀୟା ହିନ୍ଦୁ ବାହିନୀର ମୂଳ ଲକ୍ଷ୍ୟ କ'ଣ?
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଜିଲ୍ଲା ଉପସଭାପତି ଶମ୍ଭୁ ପ୍ରସାଦ ହୋତା, ନଗର ମିଡିଆ ପ୍ରଭାରୀ ମାନସ ରଞ୍ଜନ ମିଶ୍ର, ଶରତ ମହାପାତ୍ର, ବିନିକା ନଗର ସଭାପତି ସମ୍ବିତ ନେପାକ, ରଞ୍ଜନ ମେହେର, ଧର୍ମେନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର କୁମ୍ଭାର, ଗୋପାଳକୃଷ୍ଣ ମହାଲିଙ୍ଗ, ଘାସି ବଢ଼େଇ ତଥା ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ଦେଖନ୍ତୁ ଆଜ୍ଞା, ସାରା ବିଶ୍ୱ ଆଜି କରୋନା ମହାର ଚପେଟରେ ଅଛେ। ବର୍ତ୍ତମାନ ସାରା ବିଶ୍ୱ ଭୟାବହତାରେ ଚାଲିଛି, କରୋନାର ଭୟାବହତା ଭିତରେ ଅଛି। ଇ ସମୟରେ ଆମ ରାଜ୍ୟ ସରକାର ଲକଡାଉନ୍ କରିଛନ୍ କିଛି ଦିନ ହେଲା। ତାର ଭିତରେ ଶନିବାର ରବିବାର 2 ଦିନ ସଟ୍ଡାଉନ୍ କରୁଛନ୍। ସେଇ ଟାଇମ୍ରେ କାଣା ହେଇଛି, ଯେନ୍ ଆମର ଆହାର କେନ୍ଦ୍ର ହେଲା କି ହୋଟେଲ ହେଲା କି କୌଣସି ଢାବା ହେଲା, ଲୋକ ଯେନେ ଖାଇବାର କଥା ସେ ଜାଗାରେ, ହସ୍ପିଟାଲ ପାଖରେ, ସେ ଜାଗା ଆମକୁ ଖାଇବାର୍ ଲାଗି ନେଇ ପାଇବାର୍, କୌଣସି ଜାଗାରୁ ପାର୍ସଲ ବି ନେଇକରି ଖାଇବାର୍ ଲାଗି ନେଇ ପାଇବାର୍। କେଶରୀୟା ହିନ୍ଦୁ ବାହିନୀ ଚିନ୍ତା କରିଛେ ଯେ ବଲାଙ୍ଗୀରରେ ତ ଆଗରୁ 3 ସପ୍ତାହ ଉପରେ ହେଲାନ କାର୍ଯ୍ୟକ୍ରମଟା ଚାଲିଥିଲା। ଆଉ ଆମର ରାଜ୍ୟ ସଭାପତି ସନ୍ତୋଷ ଭୋଳଙ୍କ ନେତୃତ୍ୱରେ, ସେ ବି ଯେହେତୁ ବଲାଙ୍ଗୀର ଜିଲ୍ଲାର, ସେ ବିଲଙ୍ଗସ୍ କରୁଛନ୍ ବଲାଙ୍ଗୀରରୁ, ତ ସେଠାନେ ଆଗରୁ ଚାଲିଥିଲା। ତାଙ୍କର କହିବାର ଅନୁଯାୟୀ, ତାଙ୍କର ଆଦେଶ ଅନୁସାରେ ସୋନପୁରରେ ବି ମୁଇଁ ଆଜି ଆରମ୍ଭ କରୁଛୁ। ଆଉ ଆମେ ମିଶିକରି, ସେ ବି ନିଜେ ଉପସ୍ଥିତ ରହିଥିଲେ ଆଉ ଆମ ସାଙ୍ଗେ ବହୁତ ଅଲଗା ସଂସ୍ଥାର ବି ଲୋକ ସମର୍ଥନ କରିକି ଆମ ସାଙ୍ଗେ ସହଯୋଗ ବି କରିଥିଲେ। ଆଉ ଆଗକେ ବି ଇ କାର୍ଯ୍ୟକ୍ରମଟା ଚାଲୁ ରହିବା ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନରେ ସଟ୍ଡାଉନ୍ ଯେନ୍ ଶନିବାର ରବିବାର ରହୁଛେ, ଏ ସଟ୍ଡାଉନ୍ ଦିନମାନଙ୍କୁ ଆମେ ଲୋକଙ୍କୁ ସାହାଯ୍ୟ କରମୁ ବୋଲି ଚିନ୍ତା କରିଛୁ।
ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ ଦିନରେ ଲକଡାଉନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ରବିବାର ଦିନ କରାଯିବ। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।